ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାକୋଠାରେ ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜା। ଆଉ ସେପଟେ ମହିଷାସୁରର ଅଟ୍ଟହାସରେ ପ୍ରକମ୍ପିତ ହେଉଛି କଲରାକୋଠା ବସଷ୍ଟାଣ୍ଡ ପଡ଼ିଆ। କଲରାକୋଠା ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍ ପକ୍ଷରୁ ଦୀର୍ଘ 36 ବର୍ଷ ହେଲା ଆୟୋଜିତ ହୋଇ ଆସୁଛି ମା ଶ୍ୟାମାକାଳୀଙ୍କ ପୂଜା। ଆଉ ପୂଜାକୁ ଆକର୍ଷଣ କରିବା ପାଇଁ ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚାଲିଛି ମହିଷାସୁର ଦରବାର। ପ୍ରତିଦିନ ମହାରାଜ ମହିଷାସୁର ରଥରେ ବସି ନଗର ପରିକ୍ରମା କରିବା ସହିତ ରାଜଦରବାରକୁ ଆସିଥାନ୍ତି। ସତେ ଯେମିତି ମହିଷାସୁରଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ମଧ୍ୟ ହଲେନି, ଏଭଳି ପରିବେଶ ସୃଷ୍ଟି ହୋଇଛି। ମରାସୁର ଭୂମିକାରେ, ମହିଷାସୁର ଭୂମିକାରେ ଅଭିନୟ କରୁଛନ୍ତି ବରଗଡ଼ର କଂସ ମହାରାଜ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ। ତାଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖୁଛି। ଅନ୍ୟପକ୍ଷରେ ମୀନା ବଜାରରେ କିଣା ବିକା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ହଜାର ହଜାର ଦର୍ଶକ।
ବହୁତ ଜାକଜମକରେ ହେଉଛି। 5 ଦିନ ଧରି ଚାଲିଛି ଆମର କାଳୀ ପୂଜା। ଆଉ ମୀନା ବଜାର ପଡ଼ିଛି। ଆଉ ଆମର ହାସ୍ୟ ଅଭିନେତା ପପୁ ପମ୍ପମ୍ ବି ଆସିଛନ୍ତି। ଆଉ ବରଗଡ଼ରୁ ଆମର ମହାରାଜ ଆସିଛନ୍ତି, ଭୁବନେଶ୍ୱର ପ୍ରଧାନ ବି ପ୍ରୋଗ୍ରାମରେ କରୁଛନ୍ତି।
ଏ ବର୍ଷ ଆମେ 36ତମ କାଳୀ ପୂଜା କରୁଛୁ। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ମୀନା ବଜାର ଆସିଛି, ବିଭିନ୍ନ ଷ୍ଟଲ୍ ମାନେ ଲାଗିଛି। ଆରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ପହିଲା 2 ଦିନ ପାରାୟଣ ହେଇଥିଲା, ତାପରେ ହେଇଥିଲା ଆମର ରାମାୟଣ ହେଇଥିଲା।
ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ପଶ୍ଚିମ ଓଡ଼ିଶାକୁ ବହୁତ ଭଲ ପାଏ ହୃଦୟରୁ, କାରଣ ମୁଁ ମୟୂରଭଞ୍ଜର ପିଲା। ମୋତେ ମୋ ଜିଲ୍ଲା ଯେମିତି ଲାଗେ, ପଶ୍ଚିମ ଓଡ଼ିଶା ସେମିତି ଲାଗେ।
କଳା ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ଗ୍ରାମାଞ୍ଚଳ। ତ ସେଇ ଦୃଷ୍ଟିରେ ଆମର ଗ୍ରାମାଞ୍ଚଳରେ ଲୁକ୍କାୟିତ ପ୍ରତିଭାମାନ ଅଛନ୍।